ମିଳିଲା 2 ମାସର ବକେୟା ସାମାଜିକ କଲ୍ୟାଣ ଭତ୍ତା। ଏପ୍ରିଲ ଓ ମେ 2 ମାସର ପେନ୍ସନ୍ ପାଇଲେ ହିତାଧିକାରୀ। ଏସ୍ଏସ୍ପିଡି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା। କେନ୍ଦ୍ର ଓ ରାଜ୍ୟର କୋଟା ସଂଯୋଗ ପାଇଁ ହୋଇଥିଲା ବିଳମ୍ବ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ। ବିଜେଡି ଓ କଂଗ୍ରେସ ଦାଖଲ କରିଥିବା ଅଯୋଗ୍ୟତା ଆବେଦନ ଖାରଜ। ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଥିଲା ଦଳ। ଖାରଜ କଲେ ବାଚସ୍ପତି ସୁରମା ପାଢ଼ୀ। ଭଦ୍ରକ ବନ୍ତ ଚାଣ୍ଡିପୁରରେ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼। ହୁକ ପକାଇ ବିଦ୍ୟୁତ ଚୋରି କରୁଥିଲେ। ଧରା ପକାଇ ଦେବାରୁ ଏନଫୋର୍ସମେଣ୍ଟ ଟିମ୍କୁ ଠେଙ୍ଗା ବାଡ଼ିରେ ପିଟିଲେ। ଟେକା ପଥର ଫିଙ୍ଗିଲେ। ଥାନାରେ ମାମଲା। ରେଲୱେ ଆଇନରେ ସଂଶୋଧନ, ବଢ଼ିଲା ଜୋରିମାନା ରାଶି। ବିନା ଟିକେଟରେ ଯାତ୍ରା କଲେ ସର୍ବନିମ୍ନ ଜୋରିମାନା 500 ଟଙ୍କା। ଭିକ୍ଷାବୃତ୍ତି ପାଇଁ 2000 ଟଙ୍କା ଜୋରିମାନା। ଗାଳିଗୁଲଜ ପାଇଁ ଗଣିବେ 1000 ଟଙ୍କା ଫାଇନ୍। ଆସୁଛି ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 25 ବେଳକୁ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ। ଜୁଲାଇ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ମୌସୁମୀ ବର୍ଷା ବଢ଼ିବା ସମ୍ଭାବନା।